କେସ୍ ମାଝୀ, SSO ସଦର ବରଗଡ଼ରୁ। ଆଜି ଆମକୁ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା ଯେ ଅତାବିରା କୁଲୁଣ୍ଡାରେ ଜଣେ ବ୍ୟବସାୟୀ ଚଢ଼ା ଦରରେ ମାନେ ଘରୋଇ ଗ୍ୟାସ୍କୁ କଳାବଜାରୀ କରୁଛନ୍ତି ବୋଲି ଖବର ମିଳିଥିଲା। ତେଣୁ ଆଜି ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ନେତୃତ୍ୱରେ ଆମର ଗୋଟେ ପୁଲିସ ବିଭାଗଙ୍କ ସହିତ ମିଶିକି ଗୋଟେ ତଦନ୍ତକାରୀ ଦଳ ଆଜି କୁଲୁଣ୍ଡା ଆସିକିନା ଗୋଟେ ଘରକୁ ଚଢ଼େଇ କରୁଛୁ। ଚଢ଼ଉ କଲାବେଳେ ଆମେ ଦେଖିଲୁ 12 ଗୋଟି ସିଲିଣ୍ଡର, ଯେଉଁଟା ଘରୋଇ ଉପକରଣର ସିଲିଣ୍ଡର, ଯେଉଁଟା ତାଙ୍କ ପାଖରେ ରହିବା କଥା ନାହିଁ, ସେତିକି ଗୁଡ଼ା ଅଛି। ସେଥିରେ ଫିଲ୍ଡ ବି ଅଛି ଆଉ ଖାଲି ବି ଅଛି। ଆଉ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଆମେ 283ଟା ପାଇଛୁ ଆମର ଖାତା, ମାନେ କନଜ୍ୟୁମରର ଖାତା ପାଇଛୁ, ଯେଉଁଟା ତାଙ୍କ ପାଖରେ ପାଇବା କଥା ନାହିଁ, ସେଇଟା ପାଇଛୁ। ସେ ଭିତରୁ 160ଟା ହେଉଛି ଆପଣଙ୍କର ଉଜାଲା ସ୍କିମ୍ର ଏବଂ 123ଟା ହେଉଛି ଆପଣଙ୍କର ଡୋମେଷ୍ଟିକ୍ କନଜ୍ୟୁମରମାନଙ୍କର। ଆମେ ତଦନ୍ତ କରୁଛୁ, ସେ ତାଙ୍କର ସୋର୍ସ କେଉଁଠୁ ଆସିଥିଲା, କ'ଣ ଆସିଥିଲା, ଆମେ ଇନକ୍ୱାରି କରୁଛୁ ଏବଂ ଦରକାର ହେଲେ ଆହୁରି କଡ଼ାକଡ଼ି ଯାଞ୍ଚ କରାହେବ। ଅତାବିରା ଏରିଆରେ କେଉଁଠୁ ସେମାନେ ଏତିକି କାର୍ଡ଼ ପାଉଥିଲେ, କେଉଁଠୁ ଘରୋଇ ମାନେ ଜାଲ ମାନେ ଗ୍ୟାସ୍ ଆଣିକି ରଖୁଥିଲେ ଏବଂ ଆମେ ତାର ରିପୋର୍ଟଟା ଜିଲ୍ଲାପାଳଙ୍କୁ ପ୍ରଦାନ କରିବୁ।
ପ୍ରଶାନ୍ତ ପ୍ରଧାନ, କୁଲୁଣ୍ଡା। ଆମର CSC centre ଏଇଟା। ଆମେ 7ଟା ଗ୍ୟାସ୍ ଡେଲି ଅନା ନିଆ କରସୁଁ। 7ଟା ଗ୍ୟାସ୍ ଆମର ଯେନ୍ଟା ଡେଲି ଆମେ 7ଟା ଗ୍ୟାସ୍ କାଁ କରସନ୍ କଷ୍ଟମର୍ ମାନେ କେନ୍ ଦିନ ଜବରଦସ୍ତ ଗୁଟେ ଗୁଟେ ଥୁଇ ନେସନ୍, ଯେନ୍ଟାକି ଯୁଡ଼େ କି ତିନିଟା ଅଟକା ହେଇଯାଇଛେ ଖାଲି ଟାଙ୍କିଟା। ଆଉ ଆମେ ଡେଲି 7ଟା ଆଣିଛୁ। ଏଇ ସେ କାଁ କରୁଛନ୍, ଖାତା ଆନିକରି ନା ନେବାର୍ ଆଉ ସେମାନେ ବୋଲେ ରହିଯାଇଛେ ଖାତାଟା, ଏନ୍ତା ହେଇଛେ। ହେ ଯେନ୍ଟା ଆନଲେ ସବେ ଆମର କୁଣ୍ଡା ପଞ୍ଚାୟତ ଯାଇକିରି ଅଛନ୍ ବେଲେ ସବେ ଖାତା ଆନିକରି ଗ୍ୟାସ୍ ନେବାର୍ ମୁଡ଼ରେ ସେମାନେ ଖାତା ଛାଡ଼ିକରି ସବୁଦିନ ପଲଉଛନ୍। ଗ୍ୟାସ୍ TS Indian private ଆନୁ। ହଁ, ଘରମାନଙ୍କୁ ପହଞ୍ଚାସୁଁ, ହୋମ୍ ଡେଲିଭରି କରସୁଁ। DSC ଦେସନ୍ ସେନୁ ଘରେ, ଆମେ ସେଟାକୁ ଡେଲିଭରି ଦେସୁଁ।